ଆଜି ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ। ଆଉ ଏ ହିନ୍ଦୋଳ ବ୍ଲକ ଭିତରେ ଗୋଟେ ଗାଁ ରହିଛି, ସେ ଗାଁଟି ହେଉଛି ବାଗୁଲି। ଆମେ ଆଜି ସେ ଗାଁ ଭିତରକୁ ଯିବା ଆଉ ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ।
ଷଷ୍ଠରୁ ସପ୍ତମ ସେ ସବୁ ହଷ୍ଟେଲ।
ହଷ୍ଟେଲ କେହି ଗାଁରୁ ପଢିକି ଯାଇପାରିବେନି?
ଗାଁରୁ କେହି ଯାଇପାରେନି, ଅସମ୍ଭବ।
ନେଟୱାର୍କ ଗାଁରେ ବି ନାହିଁ। ସ୍କୁଲ ଯାଇକି ସ୍କୁଲ ପଛପଟେ ଗଲେ ସେଇଠି ଯାଇକି ବସିଲେ ଟାୱାର ଉପରେ କଥା ହେଇପାରିବୁ, ନହେଲେ ନାହିଁ ଘରକୁ ଟୋଟାଲି ଏମର୍ଜେନ୍ସି ଫୋନ୍ ଆଇବି ଘରେ ବି ଲାଗିବନି ଫୋନ୍।
ଦେଖନ୍ତୁ ଏଥରର ଜନ ଅଡିଟ୍, ବିକାଶ କେତେ ସତ କେତେ ମିଛ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦଣ୍ଡିରୀ ପଞ୍ଚାୟତର ବାଗୁଲି ଗ୍ରାମରୁ ଡିସେମ୍ବର 15 ରବିବାର ସନ୍ଧ୍ୟା 7:30ରେ।